ମହାନଦୀ ବିବାଦର ଅବସାନ ପାଇଁ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଯଦି ଏହା ସମ୍ଭବ ନ ହୁଏ, ତେବେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଆଜି କଟକ ଆସିଥିବା ଅବସରରେ ରବିଶଙ୍କର ପ୍ରସାଦଙ୍କୁ ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ତେବେ ସେ ଏହି ପ୍ରଶ୍ନକୁ ଏଡ଼ାଇ ଯିବା ସହ କହିଥିଲେ, ଟ୍ରିବ୍ୟୁନାଲ ଗଠନ ଏକ ନ୍ୟାୟିକ ପ୍ରକ୍ରିୟା, ତେବେ ଦୁଇ ରାଜ୍ୟର ସହମତି ଭିତ୍ତିରେ ହିଁ ବିବାଦର ସମାଧାନ ହୋଇପାରିବ ବୋଲି ମତ ଦେଇଥିଲେ ଆଇନ ମନ୍ତ୍ରୀ। ରାଜ୍ୟର ଏହି ଦାବି ସମ୍ପର୍କରେ ସେ ଦିଲ୍ଲୀ ଦରବାରକୁ ଜଣାଇବେ ବୋଲି ରବିଶଙ୍କର କହିଛନ୍ତି।
भारत सरकार का काम है कि दोनों राज्यों के बीच प्रेम से वार्ता करके रास्ता निकले। अगर नहीं होगा तो जो कानून की प्रक्रिया वो फॉलो की जाएगी। अब आप लोगों ने यहाँ पूछा है, मैं दिल्ली में जाके मालूम करूंगा। धर्मेंद्र जी उड़ीसा से हैं, वो प्रयास करेंगे। ये कोई विवाद का विषय नहीं बनना चाहिए। अच्छा होगा दोनों राज्यों के बीच में प्रेम से फैसला हो जाए। अगर नहीं होगा तो जो कानून की प्रक्रिया वो पालन की जाएगी।